ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା integration, method of integration. ବୁଝିଲା? ମେଥଡ଼ ଅଫ୍ ଇଣ୍ଟିଗ୍ରେସନ୍ ହେଲା ତିନି ପ୍ରକାର, three types. Method of integration are three types. ଗୋଟେ ହେଲା ହେଉଛି integration by substitution, integration using partial fraction, integration by parts. ତାହେଲେ ତିନିଟା ପାର୍ଟ ହେଲା କ'ଣ? ମେଥଡ଼ ଅଫ୍ ଇଣ୍ଟିଗ୍ରେସନ୍ ତିନି ପ୍ରକାର, ଗୋଟେ ହେଲା ସବଷ୍ଟିଟ୍ୟୁସନ୍, ପାର୍ସିଆଲ ଫ୍ରାକ୍ସନ୍, ଗୋଟେ ବାଇ ପାର୍ଟସ୍। ବୁଝିଲା? ତ ପ୍ରଥମ ପଢ଼ିବା ଆଜି ଆମେ କ'ଣ ନା ସବଷ୍ଟିଟ୍ୟୁସନ୍। ତ ସବଷ୍ଟିଟ୍ୟୁସନ୍ର ଡେଫିନେସନ୍ ହେଲା integration can be transformed into another form by changing the independent variable such x to t. ତାହେଲେ ମିନିଂ ହେଲା କ'ଣ ନା ଇଣ୍ଟିଗ୍ରେସନ୍ଟା ଟ୍ରାନ୍ସଫର୍ ହେଉଥିବ ଏନାଦର ଫର୍ମ, ମାନେ ଚେଞ୍ଜ ହେଇପାରୁଥିବ। ଯେମିତି ଯେପରି ଗୋଟେ ଭେରିଏବଲ୍ଟା କ'ଣ ଥିବ, ଏକ୍ସ ଅଛି, ସେ ଭେରିଏବଲ୍ ଟି କରିବା, ଏକ୍ସ ଟୁ ଟି। ସପୋଜ୍ ଦେଖ, ଏଠି I equal to integration f of x into dx. ତାହେଲେ ଏଇ ଯେଉଁ ଏକ୍ସକୁ ଆମେ ଟି କରିବା, ଏକ୍ସ ଅଛି, ଏଇ ଏକ୍ସ ପୁଟ୍ କ'ଣ କରିବା ନା x equal to g of t. Okay, ତାପରେ କ'ଣ କରିବା? ରେସ୍ପେକ୍ଟ ଟୁ ଟି ଅନୁଯାୟୀ କ'ଣ କରିବା ନା ଡେରିଭେଟିଭ୍ ବାହାର କରିବା। ତାହେଲେ ଡି ଏକ୍ସ ଡେରିଭେଟିଭ୍ କେତେ ନା dx by dt। ଏଇ ଜି ଟିର ଡେରିଭେଟିଭ୍ କେତେ ନା ଜି ଡ୍ୟାସ୍ ଟି। ଓକେ, ତାହେଲେ ଏକ୍ସ ଏଠି ରହିଲା। ଏଇ ଯେଉଁ ତଳେ ଯେଉଁ ଅଛି ଆମର, କିଏ ଅଛି ଏଠି? ଡି ଟି ଅଛି। ଏ ତଳେ ଯେଉଁ ଆମର ଡି ଟି ଅଛି, ଏଇଟା ହରା ହେଇକି ଅଛି। ତାହେଲେ ଏଇଟା ଯେତେବେଳେ ଏଇପଟୁ ପଳେଇଯିବ, ତାହେଲେ ଗୁଣା ହେଇଯିବ ନା। ତାହେଲେ dx equal to g dash t into dt. Okay, ତାପରେ ଦେଖ, ଏବେ କ'ଣ କରିବା? ଦେଖ, I equal to f x into dx, ବୁଝିଲା? ତାହେଲେ ଏଇ ଯେଉଁ ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ମୂଲ୍ୟ ଆମେ କେତେ ନେଇଛନ୍ତି ନା ଏକ୍ସ ମୂଲ୍ୟ ଆମେ ଜି ଅଫ୍ ଟି ନେଇଛନ୍ତି। ତାହେଲେ ଏକ୍ସ ବଦଳରେ ଆମେ ବସାଇବା କଥା ଜି ଅଫ୍ ଟି ଇଣ୍ଟୁ ଏ ଡି ଏକ୍ସ ଅଛି ନା, ଡି ଏକ୍ସ କ'ଣ ନେବା? ଡି ଏକ୍ସ ନ ନେଇକି g dash t into dt, ଏଟାକୁ ଆମେ ନେବା। ଓକେ, ତାପରେ ଦେଖ, ଓନ୍ଲି ଏତିକି ସବଷ୍ଟିଟ୍ୟୁସନ୍ ମେଥଡ଼ ଏତିକି ହେଲା। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଖ, 2x sin x square plus 1 into dx. Okay, ଏଠି କ'ଣ କରାହେଲା ଦେଖ, I equal to, ଦେଖ, ଆମେ ଏଠି କ'ଣ କରିବା ସଲ୍ୟୁସନ୍ ଦେଖ, 2x into sin x square plus 1 into dx. ତାହେଲେ ଏଇ ଯେଉଁ ଏଠି ହେଲା ଏକ୍ସ ସ୍କୋୟାର ପ୍ଲସ୍ 1, ଏଠି ହେଲା 2x। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଆମେ ଟି ଧରିବା, କୋ ଟି ଧରିବା। ନା ଦୁଇଟା ଭିତରୁ କାହାକୁ ଟି ଧରିବା ନା ଯାହାକୁ ଆମେ ଟି ଧରିବା, ଯେମିତି ତା ଡେରିଭେଟିଭଟା ସେ ହେଉଥିବ, ସେଇ ଫଙ୍କସନ୍ ତାର ହେଉଥିବ। ମନେକର ଯେଉଁ ତାର ଡେରିଭେଟିଭ୍, ମନେକର ଯେଉଁ 2x ନେବା, ତାହେଲେ 2x ନେଲେ 2x derivative କେତେ? ଟୁ ହେଉଛି। ଓକେ, ତାହେଲେ ଏଇ ଫଙ୍କସନ୍ ଆମେ ପାଇଥିଲେ କି? ପାଇଲେ ନାହିଁ। ତାହେଲେ ଆମେ ଏଇଟାକୁ ଆମେ ଦେଖିବା, ଏଇଟା ଡେରିଭେଟିଭ୍ କରିବା। ଏଇଟା ଡେରିଭେଟିଭ୍ କଲେ derivative of x square plus 1, ତାହେଲେ ଡେରିଭେଟିଭ୍ କେତେ ହେଲା? 2x। ତାହେଲେ ଆର ଡେରିଭେଟିଭ୍ କାଢ଼ିଲା ବେଳକୁ ଏଇ ଫଙ୍କସନ୍ ମିଳୁଛି। ତାହେଲେ ଆର ଡେରିଭେଟିଭ୍ କାଢ଼ିଲା ବେଳକୁ ଏଇ ଫଙ୍କସନ୍ ମିଳୁଛି, କିନ୍ତୁ ଆର ଡେରିଭେଟିଭ୍ କାଢ଼ିଲା ବେଳକୁ ଏଇ ଫଙ୍କସନ୍ ମିଳୁନାହିଁ। ତାହେଲେ ଆମେ ଏଇଟାକୁ କ'ଣ କରିବା? ତେଣୁ ଏଇ ଫଙ୍କସନ୍କୁ ଆମେ ଟି ଧରିବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଆମେ ଟି ଧରିଲେ, ବୁଝିଲେ? ତାହେଲେ x square plus 1 equal t। ତେଣୁ ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ହେଲା? 2x into dx into dt, ବୁଝିଲେ? ମନରେ ଆସୁଥିବ ଏଠି ଡି ଟି କିପରି ହେଲା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଦ ଡେରିଭେଟିଭ୍ କାଢ଼ିଲେ ଏଠି ହେଲା ଡି ଏକ୍ସ, ଏକ୍ସ ଡେରିଭେଟିଭ୍ ହେଲା କେତେ? dx by dt equal to ଟିର ଡେରିଭେଟିଭ୍ ହେଲା କେତେ? ଡି ଟି ବାଇ ଡି ଟି, ଯେ କେତେ? ୱାନ୍। ଓକେ, ତାହେଲେ dx d sorry 2x into dx by dt equal to 1. ତେଣୁ ଏବେ କ'ଣ କରିବା? 2x into dx ରହିଲା, ଏ ଯେଉଁ ଡିଟିଟା ଏଠି କ'ଣ ହେଇଛି? ହରା ହେଇକି ଅଛି। ଏପଟକୁ କେତେ ଗୁଣା ହେଇଗଲା। ତାହେଲେ ଫାଇନାଲି କ'ଣ ହେଲା? 2x into dx equal to dt. ବୁଝିଲା? ମାନେ ଏଇ ଯେଉଁ ଲେଖିଥିଲେ ଆମେ, ବୁଝିଲା ତ? 2x into dx into t. Okay, I equal to ଏବେ କ'ଣ କରିବା ନା ମୂଲ୍ୟ ନେଇକି ବସେଇବା। ଏଇ ଆର୍ ମୂଲ୍ୟଟା ନେଇକି 2x dx ମୂଲ୍ୟ ଡି ଟି। ତାହେଲେ ଏଇ ଯେଉଁ 2x dx ଅଛି, ତା ମୂଲ୍ୟ ହେଲା କେତେ? ଡି ଟି। ଏଇ ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଯେ କେତେ? ଟି। ତାହେଲେ ସାଇନ୍ ଟି। ତାହେଲେ ସାଇନ୍ ଟିର ଇଣ୍ଟିଗ୍ରେସନ୍ ହେଲା କେତେ? Minus cos t plus c. Minus ହେଲା କସ୍ ହେଲା ଟି।
ତ ନଥିଲା ନା, ଫଙ୍କସନ୍ ଏକ୍ସ ଥିଲା। ତାହେଲେ କ'ଣ କରିବା ନା, ଏଇ ଟି ଇକ୍ୱାଲ୍ ଟୁ ଆମେ କେତେ ନେଇଥିଲେ? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ନେଇଥିଲେ ନା? ତା ପୁଟ୍ ନେଇଥିଲେ କ'ଣ? X square plus one equal